ଭିଡ଼ିଓ ଦେଖିବା ଆଗରୁ ଅଙ୍ଗେ ନିଭେଇଥିବା କିଛି ମନର ଦୁଃଖ ଭରା କଥା ମୁଁ ଆପଣମାନଙ୍କ ଆଗରେ ସେୟାର କରୁଛି। ଆଜକୁ 3 ମାସ ତଳେ ମୋ ବଡ଼ ମାମୁଁ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ। ଠିକ୍ 3 ମାସ ପରେ ଆଜି ଅଜା ଚାଲିଗଲେ। ଦେଖୁ ଦେଖୁ 10 ଦିନ ବିତିଗଲା। ଆଜି ଅଜାଙ୍କ ଦଶାହ କାର୍ଯ୍ୟ ସରିଲା। ଆଜି 11 କାର୍ଯ୍ୟ ବି ସରିଗଲା। ଆଉ 2 ଦିନ ପରେ ଅଜାଙ୍କ 14 ବି ସରିଯିବ। ଅଜା ବି ଚାଲିଗଲେ। ତାମାନେ ମଣିଷ ଜୀବନରେ ଦୁଃଖ ଛଡ଼ା ଆଉ ଜୀବନରେ କିଛି ହିଁ ନାହିଁ। ଦୁଃଖମୟ ଜୀବନ, ଜନ୍ମ ଅଛି, ମୃତ୍ୟୁ ବି ଅଛି।
ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଚ୍ୟାନେଲ ନାଁ କ'ଣ?
ଲାଇକ୍, ଲାଇକ୍ କରନ୍ତୁ, ଫଲୋ କରନ୍ତୁ,
ଆଉ ଚ୍ୟାନେଲ ନାଁ କ'ଣ?
ପିପିଏନ୍ ଓନ୍ ଲାଇଫଷ୍ଟାଇଲ।
ହଁ, ତମେ କ'ଣ କହିବ?
ଆଜି ଆମେ ଆସିଛୁ ଅଜାଙ୍କ।
ଆଜି ଏମାନେ ଆସିଛନ୍ତି ତୁଠ କଟେଇବାକୁ, କିନ୍ତୁ ଯେଉଁ ରେଟ୍ରେ ଏଠି ମେକଅପ୍ ହେଇଛନ୍ତି, ବାହାଘର ଗଲା ଭଳିଆ। ଇଏ ଲୋକଟା ଭଲ ପାଇକି ବାହା ହେଇଛି। R+S ଲେଖା ହେଇଛି ଏଠି। ଇଏ ଗୋଟେ ପିଲା ଏଠି ବସି ମୋବାଇଲରେ ଦେଖୁଛି ଗୀତ। ଏଇଭଳି ତୁଠ କଟେଇବାକୁ ଯିବ ପୁଣି ଇଏ। ଏ, ତୁ କୁଆଡ଼େ ଯିବୁ? ଆଉ କୁଆଡ଼େ ଯିବୁନି? ହଉ ହଉ।
ଟିକେ ବୁଝେଇଦବ।
ହଁ, ବୁଝିଆ ହେଇଯିବ।
ହ୍ୟାଲୋ, ପ୍ଲିଜ ଲାଇକ୍ ସବସ୍କ୍ରାଇବ କରନ୍ତୁ ପିପୁନ ଅନ୍ ଲାଇଫଷ୍ଟାଇଲ।
ହଉ। ଆଉ ଇଏ ନଣ୍ଡା ହବଟି?
ଇଏ ନଣ୍ଡା ହବ, ଇଏ ନଣ୍ଡା ହବ, ଇଏ ତଳ ପଟ।
ଏ ସିଏ ସେପଟେ ଏପଟେ ଜୋଇ ଜୋଇ ଏଇଠି ଏଇଠି।
ନାଇଁ, ଜୋଇଁ ନଣ୍ଡା ହେବେ, ସାନ ଜୋଇଁ ନଣ୍ଡା ହେବେ। ତୁ ତଳ ଉପରେ ସବୁ ପାନ ଦିଟା ମଗ।
ପାନ ଖାଇବ? ଆଚ୍ଛା, ଆକୁ ପଚାରିବା।
ନାଇଁ।
ଏ ରୁହ, ତମେ ନଣ୍ଡା ହବଟି? ତମେ ନଣ୍ଡା ହବଟି?
ମୁଁ କାହିଁ ନଣ୍ଡା?
ଆଉ କ'ଣ ହବ?
ତୁ ମଗା ମଗା ମଗା।
ବହୁତ ଦିନ ପରେ ଆମ ନଈ ଏଇଟା, ବାଳକାଟି ନଈ, ଭାର୍ଗବୀ ନଈ ଆମର।
ନ କରେ। ମୁଁ ଛୋଟଟା।
ସେପଟେ ଏଇଠି ମୋ ଅଜାଙ୍କର ଦଶାହ କାର୍ଯ୍ୟ ଚାଲିଛି ସେଠି।
ଆମ ଆଗ ଠିଆ।
ଏଠି ଅଜା ସୁଟିଂ ହେବେ ବୋଲି ଆଗ ଦୌଡ଼ିକି ଗଲେଣି। ଏଇଠି କର୍ମ ଚାଲିଛି। ପିଲାଦିନେ ବହୁତ ସ୍ମୃତି ଥିଲା ମାମୁଁ ଘରେ। ପାଠ ପଢ଼ା, ବାହାରେ ରହି କାମ କରିବା, ନିଜେ ସଂସ୍ଥା ମେଲେଇବା। ବହୁତ ଦିନ ପରେ ଆସିଲେ ପିଲାଦିନ କଥା ମନେ ପଡ଼ିଯାଉଛି ବହୁତ ଦିନ ପରେ। ମାମୁଁ, ଏଇଟା ଯେଉଁ ଏଇଟା କ'ଣ କହନ୍ତି ଯେଉଁ ହେଉଛି? ଦଗ୍ଧାହାଣ୍ଡି ଏଠି ହେଉଛି ନା? ବର୍ତ୍ତମାନ ଏଇ ଭାଇ ପାଇଁ ତାଙ୍କ ଯାଁ ବାଳ ପଡ଼ୁଛି ଏନେ। ଭାଷା ପକନି ମ। ଆଉ କଣ ତ ସବୁଠି ଜାଗା ବାଟରେ ପକେଇଦବ।
ତତେ ଦେଖୁନୁ, ମୁଁ ଏବେ କେମିତି ବୁଲେଇକି ଜାଣିପାରୁଛି ତତେ ସେ।
ସାନ ଜୋଇଁ।
ନାଇଁ, ସାନ ଜୋଇଁଟା ହବ।
ଆଉ ସବୁ ଆଉ ଆଉଛନ୍ତି ପରା।
ସିଏ ଶଳା ଚାରି ଅକ୍ଷର।
ସିଏ ଏଇ ସବୁ ସେପଟେ ପାଇଲଣି, ଯୋଉ ପଟେ ପୋଡ଼ା ହେଇଥିଲେ।
ସେଠିକି ମାରିବାକୁ ଯାଇଛନ୍ତି ସେ କୋଉ ଟୋକି।
ହଁ। ଏ ବୁଲି ଯାଉଛନ୍ତି।
ଦେଖିବାକୁ।
ଏ ଝିଅ, ଶୁଣୁ ଶୁଣୁ ଶୁଣୁ, ତୁ ନଣ୍ଡା ହବୁ?
ନା।
ନଣ୍ଡା ହବୁ?
ମାମା ବା ଆଉଛି।
ଆପଣ କୁହନ୍ତୁ, ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି? ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି?
ଗାଧେଇକି।
ନାଇଁ, ଆପଣ ନଣ୍ଡା ହେବେ ନା ହେବେନି?
କ'ଣ ପାଇଁ?
ପୁଅ ପିଲା ନଣ୍ଡା ହୁଅନ୍ତି?
ଆଉ ପୁଅ ପିଲା ନଣ୍ଡା ହୁଅନ୍ତି ନା ଆଉ ଝିଅ ପିଲା ନଣ୍ଡା ହୁଅନ୍ତି? ଆଇଲେ ଆଉ।
ଆପଣଙ୍କ ପ୍ରଶ୍ନ ପଚରାଲା ଟି? ମୁଁ କହିବି, ସେ କହିବ ନା। ଏଠିକି ଏଠିକି। ଆପଣଙ୍କ ପ୍ରଶ୍ନ ପଚରାଲା। ଆପଣଙ୍କ ପ୍ରଶ୍ନ ପଚାରିଲେ କିଛି? କଣ ପଚାରିଲେ? ଆପଣ ନଣ୍ଡା ହେବେ ନା ହେବେନି? ହେବିନି। କଣ ପାଇଁ? ନାଇଁ, ମାନେ ମୋର ଏଇଟା ଷ୍ଟାଇଲ ଚୁଟି ନା, ସେଥିପାଇଁ କି ଆଉ ନା ମୋ ହିରୋଟା। ଏ ନଣ୍ଡା ହବ ନା ହେବନି?
ହେବିନି।
କଣ ପାଇଁ? ନଣ୍ଡା କଣ ଲାଭ ଯେ? କଣ ଲାଭ ମାନେ? ବ୍ରିଜ ତଳେ ସୁଲସୁଲିଆ ପବନ ବାହାରୁଛି।
ହ୍ୟାଲୋ ଗାଇଜ୍, ମୁଁ welcome କରୁଛି ଆଜିର ଏ ଚ୍ୟାନେଲ୍ PPN on lifestyle. ବର୍ତ୍ତମାନ ଏଠି ଦଶ ଉପଲକ୍ଷେ, ମାନେ ମୋ ମାମୁଁଙ୍କର ଯେଉଁ ଅଜା, ତାଙ୍କ ଦଶହରା ଉପଲକ୍ଷେ ଏ ମାନେ ଚୁଟି କଟା ଚାଲିଛି। ତାପରେ ଗାଧୁଆ କାମ ହେବ। ଏଇଠି ପୁପୁନ ଅନ୍ ଲାଇଫଷ୍ଟାଇଲ୍ର ମାଲିକ।
ଫ୍ଲାସ୍ ନେଇଛୁ?
ଫ୍ଲାସ୍ଟା ଦେଇଛନ୍ତି ସେ ଭାଇ। ଏଇଠି ସବୁ କାମ ଚାଲିଛି। ଏଇଠି ମାମୁଁ, ଏଇଠି ସମସ୍ତେ ଖିଅ ରହୁଛନ୍ତି। ଇଏ ଗୋଟେ ଆମର କମେଡ଼ିଆନ ଅଜା, ଯିଏ ଗେଲରେ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଭିଡ଼ା ଭିଡ଼ି କରିଦେଉଛନ୍ତି।
କାହିଁକି ମ କୋଉଠି ଭିଡୁଛନ୍ତି ତମର? କାହାକୁ କହୁଛୁ କିରେ?
ଇଏ ହେ, ରହିଥାଉ ଟିକେ। ଏ ଟୁକୁ ଭାଇ, ଏ ଅଜାଙ୍କୁ ଟିକେ ଅନାନ୍ତୁ, ଯିଏ ଗେଲରେ ତାଙ୍କ ସାର୍ଟ ପ୍ୟାଣ୍ଟ ସବୁ ଚିରିଦେଲେ।
No, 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 no.
ଏଠି ଆମର ଗୋଟେ ଅଜା ଗାମୁଛା ଘୋଡ଼େଇକି ଛିଡ଼ା ହେଇଛନ୍ତି।
ନାଇଁ ମ, ମୁଁ ଖୋଲି ଦଉଛି, ଦେଖଉନୁ।
ନାଇଁ ନାଇଁ, ତମେ
ଗାମୁଛା ଘୋଡ଼ି ହେଇକିରି ଅଛି। ହଁ, ଦେଖ।
ମାମୁଁ, ମାମୁଁ, ଏଇଟା ଛାଡ଼ିବ। ମାମୁଁ, ଏଇଟା ୟୁଟ୍ୟୁବରେ ଛାଡ଼ିବ।
ଭାଇ, ଟିକିଏ ରହିଥାଏ।
ଇଏ ଅଜା ଗୋଟେ ଏତେ କମେଡ଼ିଆନ ଯେ ଗେଲରେ ଗେଲରେ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଚିରି ଦଉଛନ୍ତି।
मेरा गमछा भी खुल गया।
ଏଇଠି ପୁରା ସୁଲସୁଲିଆ ପବନ ପାଗରେ ପାଣି ପାଖକୁ ଯିବା ହେଉଛି। ଏଇଠି ଆମର ମୋ ଭାଇ, ମୋ ମାମୁଁଙ୍କ ଝିଅ ଭଉଣୀ ଇଏ। ହଁ, ସେଠି ଗୋଟେ ଟିକି ଝିଅ। ଏଇଠି ସୁନ୍ଦର ପାଣିର ଆନନ୍ଦ ନେଇ
ଝିଅ ପାଖରେ ଗୋଟେ ବଡ଼ ଭାଇ।
ଏଇଠି ଇଏ ହେଉଛି ବାଳକାଟି ନଈ ବ୍ରିଜ୍।
ସେଟା ବ୍ରିଜ ନୁହେଁ, ସେଟା ପୋଲ।
ଆରେ ଯାହା ବି ହଉ ନା କାହିଁ। ଏଇଠି ସୋମୁ ଭାଇ ବର୍ତ୍ତମାନ କାନ୍ଦି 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 ୟୁଟ୍ୟୁବରେ ବ୍ଲଗ୍ କରିବାକୁ ତାର ବହୁତ ଜିଦି।
ନାଇଁ, ମୋର ଜିଦି ନାଇଁ, ମୋର ଇଚ୍ଛା ଗୋଟେ ଏଇଟା, ଜାଣିଛୁ?
ହଁ, ହଉ। Welcome କରୁଛି ପୁପୁନ ଲାଇଫଷ୍ଟାଇଲ୍ କି। ବର୍ତ୍ତମାନ ଦଶ କାମ ଚାଲିଛି। ଏଇଠି ସବୁ ମାଉସୀ, ଆଈ, ମା, ବାପା ସମସ୍ତେ ଏଇଠି ଅଛନ୍ତି। ସମସ୍ତଙ୍କୁ ଦେଖାଉଛି। ଏଇଠି ଆମ ଗୋଟେ ଭାଇ ଶୋଇଛନ୍ତି। ଓହୋ, ବୋଲ ଆଈ, ମାମା, ମାମା।
ମାମା।
ହୁଁ। ଏଠି ସବୁ ଆଈ, ସେଠି ମାଇଁ ଛିଡ଼ା ହେଇ ଯାଉଛନ୍ତି ନାଚିବା ପାଇଁ।
ଆଜି ପୁଣି ଆଉ ଗୋଟେ ମାଉସୀ ଆସିଯାଇଛନ୍ତି, ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଚୁମୁକି ମାଉସୀ ବି ଆସିଯାଇଛନ୍ତି। ଗୋଟେ
ଲୋକ ଯିଏ ମୋ ମାମୁଁ ହବ, ସିଏ ମୋତେ ଖାଲି ଫୋନ୍ଟା ମାଗୁଛନ୍ତି, କିନ୍ତୁ ଫୋନ୍ଟା ଦେବାକୁ ଇଚ୍ଛା ନାହିଁ। ମାମୁଁ କହିଛନ୍ତି ବ୍ଲଗିଂ କରିବ।
ଯେ ସେଠି ଯାଇ କଲିନୁ ତ ଯାହା କରିବା।
ଆଉ ତମ ଏଠି ଟିକେ ଅନେଇ ଦଉନ, କାହିଁ ସେମିତି ହଉଛ?
ହଁ ଯେ, ଯୋଉଠି କରିବା କଥା ତ ସେଠି।
ବର୍ତ୍ତମାନ ବଡ଼ ଆଈ, ଏଠି ମୋ ମାମା, ଏଠି ଲୋରି ଆଣ୍ଟି, ଏଠି ଶିଳ୍ପା ଆଣ୍ଟି, ସେଠି ମାଇଁ, ଏଇ ସମସ୍ତେ ଏଠି। ଏଠି ଅଜା ବି ଆସିଗଲେଣି। ଏଠି ମାମାର ଆଣ୍ଟିର ଏଇଠି ଛିଡ଼ା ହେଇଛନ୍ତି। ମୋ ମାମା ଏଇଠି ଖାଲି ହସୁଛି। ଆଣ୍ଟି ମୁହଁଟା ବୁଲେଇ ଦେଇ ପଳେଇଲେ।
ଓହୋ, ବର୍ତ୍ତମାନ ସୁଲସୁଲିଆ ପାଗର ପବନ ନେଇ ଆମେ ବର୍ତ୍ତମାନ ଦି ଭାଇ ପାଣି ପାଖକୁ ଟିକେ ଯାଉଛୁ। ପାଣି ପାଖକୁ ଟିକେ ଆମେ ଯାଉଛୁ ଦି ଭାଇ ସେଠି।
ପୁପୁନ ଲାଇଫଷ୍ଟାଇଲର ମାଲିକ ମାନେ ପୁପୁନ ମାମୁଁ, ସେ ଏଠି ହଳଦିଆ ସାର୍ଟ ପିନ୍ଧିକି।
ଏଇଠି ଛିଡ଼ା ମାମୁଁ, ଟିକେ ଅନେଇ ଦିଅ। ଏଠି ଆଉ ଗୋଟେ ଅଜା ବି ଛିଡ଼ା ହେଇଛନ୍ତି, ହସି ହସିକି ଯାଉଛନ୍ତି ବର୍ତ୍ତମାନ। ସୋମ ଭାଇ, କ'ଣ ଗୋଟେ କହୁନୁ।
ମୁଁ କଣ କହିବି? ମତେ କିଛି କହି ଆସୁନି।
ଏଠି ଏ ପିଲାଟା ଲୁଚି ଲୁଚି କୁରକୁରି ଖାଉଛି। ଟିକେ ମୁହଁଟା ଦେଖେ। ହଁ, ଏ ହସ। ଏ ସକାଳ ପହରୁ ଏଇ ଯେଉଁ ଅଜା ବସିଛନ୍ତି, ମୂଷା ଅଜା, ଏ ମୂଷାଙ୍କ ଭଳିଆ ଆସିକି ଆମ ପ୍ୟାଣ୍ଟ ଖାଲି ଭିଡ଼ି ଦେଇ ପଳାଉଛନ୍ତି। ଦେଖେ ମୁହଁଟା ଦେଖେ ଅଜା, ଟିକେ ମୁହଁଟା ଦେଖେଇଲ। ଏ ହସିକି ଚୁଟି କାଟୁଛନ୍ତି।
ନା, ଗୁଗୁ ଗାନା ବି କରନା, ତୋର ଚାଲିଛି। ଗୁଗୁଲି ଖାଇବୁ? ହାଁ।
ଏଠି ଏଇ ଅଜା ଗାମୁଛା ଖଣ୍ଡେ ଭିଡ଼ିକି ବଇଛନ୍ତି। ଯେତେବେଳେ ଆମେ ତାଙ୍କ ପାଖକୁ ଯିବୁ, ଗାମୁଛା ଧରିକି ଭିଡ଼ିକି ବର୍ତ୍ତମାନ ଦୌଡ଼ିକି ଆଇଛନ୍ତି। ୟୁଟ୍ୟୁବରେ ଛଡ଼ା ହବ ବା, ସେଇଥିପାଇଁ ହଉଛି। ବର୍ତ୍ତମାନ ମାମୁଁ ଏଇଠି କ୍ଷୀର ରହୁଛନ୍ତି। ମାମୁଁ, ନଣ୍ଡା ହବ?
ନା ନା।
ଖାଲି ଦାଢ଼ି କାଟିବ।
ହୁଁ। ଅଜା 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 ଅଜା, ଫୋନ ପଡ଼ିବ, ଫୋନ ପଡ଼ିବ, ଫୋନ ପଡ଼ିବ।
ଏ ଅଜାଙ୍କୁ ଅନାନ୍ତୁ କେମିତି ହଉଛନ୍ତି, ଜାବୁଡ଼ିକି ଧରି ପକେଇଛନ୍ତି। ଆଲୋ ବୋଉଲୋ, କୋଉଠି ହାତ ମାରୁଛନ୍ତି ଦେଖନ୍ତୁ। ଛାଡ଼ୁନ ଛାଡ଼ୁନ, ତୋ ତଣ୍ଟିଟା କେମିତି ଧରିଛ? ଛାଡ଼ୁନ। ଦେଖ ଇଏ କେମିତି ହଉଛନ୍ତି ଇଏ ଦେଖନ୍ତୁ। ବର୍ତ୍ତମାନ ଗୋଡେଇକି ଆସିକି ଚୁଟିଟା କାଟିଦେବେ। ଏଇଠି ଇଏ ପାଣି ପିଉଛି ନା ବିୟର ପିଉଛି?
ପାଣି ପିଉଛି ନା ପାଉଚ ପାଣି ପିଉଛି?
ହଁ, ସେ ଯାହା ବି ହଉ, ସେ ପାଣି ହେଲା ନା ନାହିଁ?
ପାଣି ନ ଜଳ।
ଇଏ ହେଉଛନ୍ତି ଆମ ଘରର ବଣିଆ ଘରର ଦ୍ୱିତୀୟ ବାରିକ, ଯିଏ କହୁଛି।
ମାମୁଁ ଏଠି ବର୍ତ୍ତମାନ କ୍ଷୀର ଦାଢ଼ି କାଟୁଛନ୍ତି। ମାମୁଁ ବର୍ତ୍ତମାନ କ୍ଷୀର କର୍ମ ସାରୁଛନ୍ତି। ମାମୁଁ ନଣ୍ଡା ହେଲେନି, କାରଣ 3 ମାସ ପୂର୍ବରୁ ସେ ତାଙ୍କ ମାମୁଁଙ୍କୁ ଚୁଟି ଦେଇଥିଲେ, ସେଇଥିପାଇଁ ସେ ଅଜାଙ୍କୁ ଆଉ ଚୁଟି ଦେଉନାହାନ୍ତି। ଓହୋ, ସେ ମୂଷା ଆସି ପୁଣି ସେ ମୁହଁ ପୁରେଇଲେ, ସେ ବ୍ଲେଡ୍ ଆଣିଲେଣି ନଖ କାଟିବା ପାଇଁ।
ଭଙ୍ଗା ବ୍ଲେଡ୍ ରାମ୍ପିବି।
ଆରେ ଆରେ ଏ ରୁହ।
ଗୀତା ଧରି ତ ନଙ୍ଗଳା କରି ରାମ୍ପିଦେବା।
ଏଇଠି ମୋ ମାମା, ଇଏ ସୋମୁ ଭାଇ, ଇଏ ଚୁମୁକି ମାଉସୀ, ଲୋରି ଆଣ୍ଟି ଟିକେ ଅନଉନ। ସେଠି ମାଇଁ ଛିଡ଼ା ହେଇଛନ୍ତି। ଓହୋ, ଏଠି ଶିଳ୍ପା ଆଣ୍ଟି ବଇଛନ୍ତି। ଏଠି ଭବାନୀ ଦିଦି ଭବନ ତିଆରି କରିବା ପାଇଁ କୁରକୁରି ଖାଉଛନ୍ତି, ଫୋପାଡ଼ି ଦେଲେ ଡରିକି। ବର୍ତ୍ତମାନ ଏଇଠି ଆମର ଗଦା ଅଜା ନଣ୍ଡା ହେଇକି ଜଟ ରଖିକି ଏଇଠି। ଓହୋ ଅଜା, କ'ଣ କହିବାକୁ ଚାହୁଁଛ?
କ'ଣ ଫଟୋ ଉଠୁଛି ରେ?
ନା, ଭିଡ଼ିଓ କରୁଛୁ।
ଭଲ ଦେଖାଯାଉଛି ଟି?
ହଁ, ଭଲ ଯାଉଛ ଯେ। ନାଇଁ ଶୁଣୁନ, ମୁଣ୍ଡଟା କାଟିଦେଲ, ମୁଣ୍ଡ ଚୁଟି କାଟିଦେଲ, ଆଉ କେବେ ଉଠିବ?
ହଁ, ଉଠିବ 4 ମାସ ପରେ।
ପଛଆଡ଼େ କ'ଣ ଚୂଳ ରହିଲାଣି ଜଟ।
ହଁ।
ଅଜା ପାଣି ପିଇକି ମୋ ଉପରକୁ ପାଣି ପକେଇଦେଲେ। ବର୍ତ୍ତମାନ ଏଠି ବଡ଼ ମାମୁଁ ଆସି ପହଞ୍ଚିଛନ୍ତି। ବଡ଼ ମାମୁଁ ସାର୍ଟଟାକୁ ଚିରି ଦେଇଛନ୍ତି। ଏଇଠି ଦେଖନ୍ତୁ, ବଡ଼ ମାମୁଁଙ୍କର ଚିରିଦେଲେ।
କିଏ ଜିତୁଛି? ମୁନା, ଏ ଇଏ ଗୁଗୁ, ହାତ ଉପରେ ବେଶୀ ପ୍ରେସର ପକେଇବୁନି, ହାତ ଭାଙ୍ଗିଦେଲା ଏବେ। ତାପରେ ଓଜନ ମୁନାର ହବ।
ମୁଁ ୟା ହାତ ମୂଳରୁ ହଲେଇ ପାରୁନି, କାରଣ ଏଇଟା ମୋ ଭଙ୍ଗା ହାତ, ଏ ହାତଟା ଟିକେ ମୋର ବଙ୍କା ଅଛି। ହବ ତ।
ଉଠା ଉଠା ହବ ବ, ହାତ ଲଢ଼େଇ ହବ।
ତମର ୟାର ଟିକେ ଲଢ଼େଇ ହବ।
ବ, ତୋର ମୁନାର ଇଏ ସୁମୁର ହବ।
ତମର।
ବ, ଏ ମୁନା, ପାଖ ପାଖ ପାଖ। ହୁଁ, କର। ହଁ।
ହାତ ହଲେଇ ପାରୁନାହାନ୍ତି।
ଦେଖିବା କିଏ ଯେ ମୁନା କିଏ। ଆଜି ଲଢ଼େଇ ଚାଲିଛି ମାମୁଁ ଭଣଜା। ଜିତୁଛି କିଏ, ମାମୁଁ ନା ଭଣଜା?
ତାପରେ ତମର ସୋମୁ ଭାଇର।
ଦେଖି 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 ଦେଖି, ମାମୁଁ ଭଣଜା, ମାମୁଁ ଭଣଜା ଦେଖି, ମାମୁଁ ଭଣଜା ଦେଖି। ଦେଖି, ମାମୁଁ ଆଗଲା, ଭଣଜା ଦେଖି, କିଏ ସେ ଦେଖି। ଜଣା ପଡୁଛି ମାମୁଁ ବର୍ତ୍ତମାନ ବୁଢ଼ା ହେଇଗଲାଣି। ମାମୁଁ ଖାଲି ହସୁଛନ୍ତି ଖାଲି। ତେଲ ଭାଇ ରାକେଶ, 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 ରାକେଶ। ଯାହା ଜଣା ପଡୁଛି ଲଢ଼େଇ ସରିବନି, କାହିଁକିନା ମାମୁଁ 100। ଆରେ ମାମୁଁ ହାରିଗଲେ, ମାମୁଁ ହାରିଗଲେ।
ଏବେ ତମେ ଯାଅ।
ମୁଁ କୁଆଡ଼େ।
ଆରେ ତମେ ଦି ଭାଇ ହବ ବୋଧେ? ମାଉସୀ ପୁଅ ତ? ହଁ, ଦେଖି ଦି ଭାଇ ବର୍ତ୍ତମାନ ଦେଖିବାକୁ ଗଲେ ହାଇଟ୍ ବୟସ ଅଲଗା ହେଇଯାଉଛି। ନାଇଁ, ଠିକ୍ ଅଛି, ବଡ଼ ଭାଇ ବଡ଼ ଭାଇ ଜିତିଗଲା। ଆଉ ଥରେ ହବ। ହଁ, କ'ଣ ପାଇଁ? ହଁ।
ପାଖେ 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 ପାଖେ। ଏଠି ବର୍ତ୍ତମାନ ବଇଛନ୍ତି ଆମର ଆଙ୍କୁ ବର୍ତ୍ତମାନ ଗାଁରୁ ଅଲଗା କରିଦେଇଛନ୍ତି, ସାହିରୁ ଇଏ ନେଇକି ପଳେଇ ଯାଇଛନ୍ତି।
ମୂଷା ଅଜା।
ଇଏ ଅଲଗା ହେଇ ବଇଛନ୍ତି। ବାପଲୋ, ଚିକଣିଆ ବୁଢ଼ାଟା ତ। ଆଉ ବର୍ତ୍ତମାନ ଦି ସଡ଼ୁ, ତିନି ସଡ଼ୁ ଏମାନେ। ଘରର ବଡ଼ ଜୋଇଁ ଟିକେ ବୁଢ଼ା ହେଇଛନ୍ତି, ଡେରିରେ ଶ୍ୱଶୁର ବାହା ହେଇସାରିଲେ। ଆରେ ଭାଇ, ତୁ ତୁଠ କଟେଇବୁ? ଇଏ କି ତୋର ଗଞ୍ଜି, ଇଏ କି ପେଟ? ଓ
ମୋ ଧନ ଇଏ।
ଭାଇ ଭଉଣୀ ତ ଆଉ।
ହେଲା।
ହୁଁ, କାଟିଦିଅ, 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 କାଟିଦିଅ।
ତମେ ଶୀଘ୍ର ଶୀଘ୍ର କରୁନ, 2 ମିନିଟ୍ ଲୋକ ଠିଆ ହେବେନି।
ନା, ହବ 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 ହବ। କାଟ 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 କାଟ। ହେ, କାଟ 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 କାଟ। ଏ କାଟ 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 ମ କାଟ କାଟ।
ନାଇଁ ନାଇଁ
ତମର ସେ ବଡ଼ ଭାଇ ନା ନାଇଁ?
ବଡ଼ ଭାଇ
ନାଇଁ
ନାଇଁ, ମତେ ଭଲ ଲାଗିବ।
କୋଳ ଭିତରେ ପୁରେଇ
ଭଲ
ଲାଗିବ।
ଏ କାଟ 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 କାଟ। ଏ କାଟ ମ।
ମୁଁ ନଣ୍ଡା ହେବିନି, ମୁଁ ନାଇଁ।
ଆଣ, ବିଡ଼ି ଆଣ, ବିଡ଼ି ଆଣ, ବିଡ଼ି ଆଣ। ହଁ, ଟିକେ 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 ଆଣ, ଟିକେ ଆଣ, ଟିକେ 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 ଆଣ, ଟିକେ ଟିକେ ଆଣ। ହରି ବୋଲ, ହରି ବୋଲ। ମାମୁଁ, ଟିକେ ଆଗରୁ ପାଖେଇଲ ଟିକେ ନକୁ, ଟିକେ ପାଖେଇଲ ଟିକେ ନକୁ। ଲାଗିବ, ଲାଗିବ ଟିକେ ନା ଆଉ। ହଁ, ଅଜା ବଢ଼ିଆ ହେଇଛି। ହଁ, ଓ ହୋ, ଭାଷା କଲେ ହେଲା ଖାଲି। ହଁ, ହେଲା ଦେଖି। ଆରେ ବୋଲ।
ଭାଇ ପାଇଁ ନଣ୍ଡା ହବନି।
ହଁ, ହଉଛି ପରା।
ହଁ, ସାଇଜ ତା ସାଇଜା ଜଟ ରଖ। ଖାଲି ତମେ ଗୋଟେ ଗାର ମାରିଦବ ନା, ଖେଳି ଯାଆନ୍ତୁ। ଗୋଟେ ଗାର ମାରିଦେଲେ ଗଲା, ସଇଲା।
ଏଇଟା ଆଗ ଜୋଇଁ ଘରୁ ପଠିଆ ହବ।
ପାନ କିଏ ମାଗିଲେ? ବଲାଙ୍ଗୀର।
ମାଗିଲା ଲୋକ ମାଗିବ, ଇଏ କଣ ମାଗିବେ?
କଣ କି ମୁଁ କଣ ହେଲା?
ବର୍ତ୍ତମାନ ସମସ୍ତେ ଆଜି ଗାଧେଇକି ପଳେଇ ଯାଇଛନ୍ତି। ଏଇଠି ସମସ୍ତେ ଏଇଠି ଗାଧେଇକି ବଇଛନ୍ତି। ଏଠି ମାମୁଁ, ଏଠି ଆଈ। ମାମୁଁ ଏପଟେ ଟିକେ ଅନଉନ। ମାମୁଁ ଏଇଠି ଏଇ ମୂଷା ଅଜାଙ୍କୁ ଦେଖୁନାହାନ୍ତି କେମିତି ଏଇଠି ଲୁଙ୍ଗି ଖଣ୍ଡେ ବୁଲିକି ବଇଛନ୍ତି।
ସବୁଆଡ଼େ ବୁଲିଯା।
ଆସନ୍ତୁ, ପ୍ୟାଣ୍ଟ ଉପରେ ହାତ ରଖିବି।
ତମେ ଏ ପଛରେ ହାତ ମାରିବ। ଏଠି ସମସ୍ତେ ମା, ମାଉସୀ, ଆଈ ସମସ୍ତେ ଏଇଠି।
ତୁଠ କାମ ସଇଲା। ଏଇ ମୁଁ ଆଉ ମୋ ଆଣ୍ଟି ଯାଉଛୁ ସାଙ୍ଗ ହେଇକି ଆମେ। ଏବେ ନଈ କୂଳରୁ ଆମେ ଆସିଲୁ, ନଈ କୂଳରୁ ଆମେ ଆସିଲୁ। ହଁ, ତାପରେ ହେଇନି ବା। ଏଇଠି ଇଏ ତୁଠ କଟେଇକି ଏଇଠି ବଡ଼ ଆଣ୍ଟି ଏଇଠି ଏ ନାଇଁ ସୁନି ଆଣ୍ଟି ଏଇଠି ମାତାଶ୍ରୀ ତୁଠ କଟେଇକି ଆଇଲେ। ଇଏ ବଡ଼ ଆଣ୍ଟି, ଅଜାର ବଡ଼ ଝିଅ। ଏ ଜୋଇଁ ଫୋନ୍ କରିଛନ୍ତି ଏଇଠି। ହଉ, ତୁଠ କଟେଇକି ଆମେ ଆଇଲୁ।
ଏ ନାଗପୁରରୁ, ଏ ବାଜପୁରରୁ ବିନି ଆମର ଆଇଛି, ବିଜିପୁରରୁ। ହଁ, ବାଜପୁର। ମୋର ନାଁ ମନେ ପଡ଼ିଲି କୋଉଠୁ ସେ ଆଇଛି।
ତମେ ଖାଲି ଫଟୋ ଉଠାଅ, କେତେ ଜଣ ଆଇଛନ୍ତି।
ନାଇଁ, ଏ ଫଟୋ ଉଠୁନି। ଏ ଆଇ ହସିଲେ ଆମର ରେ। ଆରେ ଆସୁନ ସବୁ, ଜଲ୍ଦି ଆସୁନ ସବୁ। ଚାଲ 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 ଚାଲ, ଠିଆ ହୁଅନ୍ତୁ, ଚାଲ। ସେପଟେ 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 ନଜର ବୁଲିକି ଆସିବ। କି ଲକ୍ଷ୍ୟ ଭାଇ ତୋର, କି ଲକ୍ଷ୍ୟ! ଏ ପାରା ଉପରେ ହଗିଦେଲା ବୋଧେ। ଛାଡ଼ୁ, ଚାବି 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 ନବୁଟି ଚାବିଟା। ସେ ଘରଟା ଖୋଲିବୁ, ଆମ ଘରଟା ଖୋଲିବୁ, ଚାବିଟା ଖୋଲିବା ପଡ଼ିଛି। ହଁ।
ସେ ବାନାକୁ ଡାକଡ଼ା ମାରିଦେଇ କୁଆଡ଼େ ପଳେଇଗଲା।
ଚାଲ।
ତୁ ଆସେ।
ହଁ, ପକେଇ ଦେ, ପକେଇ ଦେ।
ବିକୁ ସେଠର ଭାଇ ତ ଏମାନେ ଦୁଇଟା ଯାକ।
ସେତିକି ତ ଅଜା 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 ଖାଉଛନ୍ତି ପୁରା।
ତାପରେ ସୋଲା ଚାରିଟା ଅଛି, ସୋଲା ଚାରିଟାରୁ ଅଧା ଅଛି, ଆଉ ମେଷ ଫେଷ ସାଢ଼େ ଗୋଟେ ଅଧା ଅଛି। ଆଉ ଏ ବାସଟା ଚାରିଟା ଯାଇକି ଚାରିଟା ଅଛି ଖାଲି ହେଇନି।
ଇଏ ବର୍ତ୍ତମାନ ଖାଇଲେଣି। ଏଇ ଲୋକଟା ଯାହା ହଉ, ଇଏ ହେଲା ସ୍ୱାମୀ ସ୍ତ୍ରୀ ଭଲ ପାଇବା। ଆଉ ଦେଖିପାଇଲେ ନା? ଆଉ ଅଜା, ଏପଟେ ତ ସେକେଣ୍ଡକୁ। ହଁ।
ପନିର ନାହିଁ ତ, ପନିର ନାହିଁ, ଅଛି ବଟର ଗୁଣ୍ଡ ଗ୍ରେଟିଂ ହେଇଯାଇଛି।
ଆମେ ଚାରିଟା ବାଲ୍ଟି ଧରିଆନି, ତୁ ଯିବୁନି? ତୁ ଭବାନୀ ସାମ୍ପୁଲୁ ରବିନା ଥୁଆ ହେଇଛି। କବାଟ ଖୋଲ।
ଏଇ ଦେଇକି
ବାଲ୍ଟିରେ ନେଇଯିବା।
ସେଇ ଯୋଉ ଇଏ।